हेलो एवरीवन, राधे राधे, जय जगन्नाथ। ये रही मेरी दीदी और जीजू की रिसेप्शन वाली व्लॉग। देखिए देखिए, मैं कैसे स्टाइल मार रही हूँ। ଯେହେତୁ ବ୍ରହ୍ମପୁରରେ ହିଁ ଦିଦି ଆଉ ଜିଜୁଙ୍କ ରିସେପ୍ସନ୍ ଥିଲା, ସେଥିପାଇଁ ଆମେ ଡ୍ରେସ୍ ନେଇନଥିଲୁ। ସେଥିପାଇଁ ସକାଳୁ ସକାଳୁ ଉଠିକି ଆମେ ବ୍ରହ୍ମପୁର ପଳା ଆସିଥିଲୁ। ଭାଇ ଭଉଣୀ ମିଶିକି ରେଡ଼ି ହେଇକି ତାଙ୍କ ରିସେପ୍ସନ୍ ପଳେଇଥିଲୁ। ଆମେ ଗଲାବେଳୁ ଯେ ସେ ମଣ୍ଡପର କରେଣ୍ଟ ପଳାଇଥିଲା। ଗଲୁ, ତାପରେ ଯାଇକି ସିଧା ଷ୍ଟେଜ୍ ଉପରକୁ ମୁଁ ଚାଲିଗଲି ଦିଦିଙ୍କ ସହିତ ମିଶିବା ପାଇଁ। ଗାଁରୁ ବି ସମସ୍ତେ ପଳେଇ ଆସିଲେ ଆମେ ଗଲାବେଳୁ। सो चलिए देखते हैं क्या क्या सब होता है यहाँ पे। ମୁଁ ଯେହେତୁ ବ୍ରହ୍ମପୁର ଆସିକି ସକାଳୁ ପୁରୀ ଉପମା ପ୍ଲେଟ୍ ବାଢ଼ି ଦେଇଥିଲି, ସେଥିପାଇଁ ଭୋଜି ନାଁରେ ମୁଁ ଦହିବରା ଆଳୁଦମ ଗୋଟେ ଆଉ ଆଇସ୍କ୍ରିମ୍ ଗୋଟେ ଖାଇକି ମୋ ପେଟଟାକୁ ପୁରେଇ ଦେଇଥିଲି ଗାଇସ୍। ଆଙ୍କ ତିନି ଜଣର ଏଇଠି କମ୍ବୋ ଭଳିଆ ହେଇଯାଇଥିଲା ଗାଇସ୍, ପିଙ୍କ ପିଙ୍କ ପିଙ୍କ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମର ଜିଞ୍ଜାଞ୍ଜିଙ୍କ ସହିତ ଆମର ଦି ଆଡ଼ୁ ରିଲେସନ୍। ସେ ଭୋଜିରେ ହିଁ ରିଲେଟିଭ ମାନଙ୍କୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ମୋ ମାମାଙ୍କ ପୁତୁରା ହେବେ ତାଙ୍କେ। इनको देखिए गाइस, ऐसे चम्मच से पानी कौन पीता है?
देखो, मैं चम्मच से पानी पी रही हूँ। ए, आप लोगों ने तो कभी पिया नहीं होगा ऐसे, मैं पी रही हूँ।
ତାପରେ ଆମେ ଦିଦି ଜିଜୁଙ୍କ ସହିତ ଫଟୋ ଉଠେଇକି, ଫ୍ୟାମିଲି ଫଟୋ, ସବୁ ଫଟୋ ଉଠେଇକି ରିଟର୍ନ ହେଇଯାଇଥିଲୁ ମୋ ବସ୍ ଧରିକି ଆମ ଘରକୁ। ଯୋଉଠି ହେଲେ କ୍ୟାମେରାଟା ଉଠେଇ ଟିକେ ଷ୍ଟାଇଲ ମାରି ଦଉଛି, ଆଉ ସେଇଟା ଗୋଟେ ଖୁସି। ଆଉ ଇଏ ଦେଖନ୍ତୁ, କ୍ୟାମେରା ଦେଖିକି ଖାଲି ଲୁଚିଲା ହିଁ ଲୁଚିଲା।
ତୁ ଲାଜଉଛୁ କାଣରେ? ତୁ ଅଲରେଡି ମୋ ଭ୍ଲଗରେ ପଳେଇ ଆସ।
देख लिया ना इसका नौटंकी। मिलेंगे नेक्स्ट वीडियो में।